ଘରେ ପହଞ୍ଚିଛନ୍ତି ରବି ମିଶ୍ର। ବୋହୂ ଆଉ ପୁଅକୁ ବାବୁସାନଙ୍କ ଘରକୁ ପଠାଇବାକୁ ଅନୁରୋଧ ମଧ୍ୟ କରିଛନ୍ତି। ହଁ, ଆପଣ ଦେଖୁଥିବା ଏହି ଭିଜୁଆଲଟି ହେଉଛି ତୃପ୍ତିଙ୍କ ଘରର, ଯେଉଁଠାରେ ପହଞ୍ଚିଛନ୍ତି ଅଭିନେତା ରବି ମିଶ୍ର। ବାବୁସାନ ଏବଂ ତାଙ୍କ ପତ୍ନୀ ତୃପ୍ତିଙ୍କ ମଧ୍ୟରେ ଯେଉଁ ରାଗରୁଷା ଅଛି, ତାହାକୁ ସମାଧାନ କରିବା ପାଇଁ ତୃପ୍ତିଙ୍କ ଘରେ ପହଞ୍ଚିଛନ୍ତି ରବି ମିଶ୍ର। ଭୁବନେଶ୍ୱର ସତ୍ୟନଗରରେ ଥିବା ତୃପ୍ତିଙ୍କ ଘରକୁ ଯାଇ ତାଙ୍କ ସହିତ ଆଲୋଚନା କରିଛନ୍ତି ଅଭିନେତା ରବି ମିଶ୍ର। ପତି ଆଉ ପତ୍ନୀଙ୍କ ବିବାଦକୁ ସମାଧାନ ପାଇଁ ଉଦ୍ୟମ କରାଯାଉଥିବା ବର୍ତ୍ତମାନ ସୁଦ୍ଧା ଯାହା ବଡ଼ ଖବର ଆସୁଛି। ଏଠି କହି ରଖିବା ପାଇଁ ଚାହିଁବୁ କି ଚେନ୍ନାଇରୁ ବାବୁସାନଙ୍କୁ ଓଡ଼ିଶା ଆଣିବାରେ ରବି ମିଶ୍ର ଏକ ପ୍ରମୁଖ ଭୂମିକା ନିଭାଇଥିଲେ। ଯେହେତୁ ଅଭିନେତା ବାବୁସାନ ଏବଂ ତାଙ୍କ ସ୍ତ୍ରୀ ତୃପ୍ତିଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଅଛି, ସେଥିପାଇଁ ପତି ପତ୍ନୀଙ୍କ ବିବାଦର ସମାଧାନ ପାଇଁ ସେ ଚେଷ୍ଟା କରି ତୃପ୍ତିଙ୍କ ଘରକୁ ଯାଇଥିବା ଜଣାପଡ଼ିଛି। ଆଉ ସେଠାରେ ତୃପ୍ତିଙ୍କୁ ମନାଇବା ପାଇଁ ସେ ମଧ୍ୟ ଉଦ୍ୟମ କରିଛନ୍ତି। ଏହି ସମୟରେ ତୃପ୍ତିଙ୍କ ବାପାଙ୍କ ସହିତ କଥା ହେବା ସମୟରେ ବୋହୂ ତୃପ୍ତି ଓ ପୁଅ ବାବୁସାନଙ୍କୁ ଜଗନ୍ନାଥ ବିହାର ସ୍ଥିତ ଘରକୁ ପଠାଇବା ପାଇଁ ଅନୁରୋଧ କରିଛନ୍ତି ରବି ମିଶ୍ର। ଆଉ ଏସବୁ ଘଟଣାରୁ ଜଣାପଡ଼ୁଛି କି ଖୁବ୍ ଶୀଘ୍ର ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇ ସମସ୍ତ ସମସ୍ୟାର ସମାଧାନ ହୋଇଯିବ, ଯାହାକୁ ସମସ୍ତ ଓଡ଼ିଶାବାସୀ ମଧ୍ୟ ଚାହୁଁଛନ୍ତି। Bureau report, Odisha Bhaskar.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।